5ଟା ବେଳକୁ ଗାଧୁଆ ଶେଷ ଏବଂ ବେଶ ଶେଷ। ବେଶ ଶେଷ ପରେ ତାଙ୍କର ଗୋଟିଏ ବଲ୍ଲଭ ଧୂପ ହୁଏ। ବଲ୍ଲଭ ଧୂପ 6:30 ସୁଦ୍ଧା ଶେଷ। ବଲ୍ଲଭ ଧୂପ ପରେ ତାଙ୍କର ନୀତି ଭୋଗ ହେବ। ସେ 8ଟା କିମ୍ବା 8:30 ଭିତରେ ଆଜି ପାଇଁ ତାଙ୍କର ନୀତି ଶଙ୍ଖୁଡ଼ି ଧୂପ, ସକାଳ ଧୂପ, ଦ୍ୱିପହର ଧୂପ ଶେଷ। ୟା ପରେ ଠାକୁର ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରିସାରିଲା ପରେ ଠାକୁରଙ୍କର ଆଜି ପାଇଁ ସାଣ ମେଲା ପୁଣି ରାତି ଧୂପ ପର୍ଯ୍ୟନ୍ତ। ଆଉ ଦିନ ଯାକ ଆଜି କିଛି ଧୂପ ନାହିଁ। ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତି ହେବ। ଆଜି ପାଇଁ କିନ୍ତୁ 12ଟା ଭିତରେ ଧୂପ ଆରମ୍ଭ ହେବ। ତାପରେ ବଡ଼ ସିଙ୍ଗାର 12:30ରେ ଆରମ୍ଭ ହେବ। ତ ଲୋକ ଆସ୍ତେ ଆସ୍ତେ ଆଜି ଯେତେ କମିବେ ସେଇ ପର୍ଯ୍ୟନ୍ତ ଦୁଆର ଫିଟା ରହିବ। ଠାକୁରଙ୍କର ଲାଷ୍ଟ ମଙ୍ଗଳ ଆଳତି ହେଇସାରିଲା ପରେ, ମାନେ ଶୋଇବା ଆଳତି ହେଇସାରିଲା ପରେ ଠାକୁରଙ୍କର ଯାହାହେଲେ ଆଜି ପଢ଼ ପଡ଼ିଲା ବେଳକୁ 2ଟା ପରେ ସିନା ଏପଟ ନାହିଁ। ତାଙ୍କର ଆଜି ଦିନକର ନିତ୍ୟକର୍ମ ହେଲା ଏଇଆ। ଆଉ ୟାଙ୍କର ନାଗାବେଶ ହୁଏ ରାମନବମୀ ଦିନ। ରାମନବମୀ ଯେଉଁ ନବାରଣ ପାରାୟଣ ହୁଏ ସେଇଦିନ ନାଗାବେଶ ହୁଅନ୍ତି ତାଙ୍କର। ଏହିପରି ସେଦିନ ବି ଏମିତି ଗୋଟେ ପର୍ବ, ସେ ଏହିପରି ନୀତିକାନ୍ତି ସେଦିନ ହୁଏ। ଆଜି ସାଧାରଣ ଦର୍ଶନ ହେଇଛି 10ଟା, ସମ୍ପୂର୍ଣ୍ଣ 10ଟାରେ ଆଜି ସବୁ ନୀତିକାନ୍ତି ଶେଷ ହେଇ ଦିଅଁ ବୁଲା ସରି ବର୍ତ୍ତମାନ ଦର୍ଶନ ଚାଲିଛି। ଇଏ ଚାଲିବ, ଆଉ ହେଲେ ପଡ଼ ନାହିଁ କିଛି ନାହିଁ, ଇଏ ଚାଲିବ ପୁରା 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ। ରାତି 12ଟାରେ ମନ୍ଦିର ଶୋଧ ହେବ, ପୁଣି ଠାକୁର ଗାଧେଇବେ, ପୁଣି ଲୁଗାପଟା ପିନ୍ଧିବେ, ପୁଣି ବେଶ ହେବେ, ପୁଣି ଶଙ୍ଖୁଡ଼ି ଧୂପ, ତାପରେ ବଡ଼ ସିଙ୍ଗାର, ତାପରେ ମଙ୍ଗଳ ଆଳତି, ତାପରେ ମଇଲମ, ମାନେ ମଇଲମ ମାନେ ଶୋଇବା ସେଜ ପଡ଼ିବ। ତାପରେ ଶୋଇବା ବେଳକୁ 2ଟା ହେଇଯିବ। ମେନ୍ ଭୋଗ ତାଙ୍କର ତ ନୀତି ଭୋଗ ହେଲା ପ୍ରତିଦିନ ଅରୁଆ ଅନ୍ନ ଡାଲମା। ଇଏ ହେବ 3ଟା ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ରାତି ଧୂପ। ଆଉ ବଡ଼ ସିଙ୍ଗାର ଧୂପ, ରାତି ଧୂପ ଅନ୍ନ ଭୋଗ ପରେ ବଡ଼ ସିଙ୍ଗାର ଭୋଗ ହେବ କ'ଣ ନଡ଼ୁ, କାକେରା ଏଇସବୁ। ସେ ବଡ଼ ସିଙ୍ଗାର ବେଶ ହେବେ। ବଡ଼ ସିଙ୍ଗାର ବେଶ ପରେ ଠାକୁର ଶୋଇବେ। ଆଉ ସକାଳୁ ତ ଗୋଟେ ବଲ୍ଲଭ ଧୂପ ହେଇଥିବ, ଉଖୁଡ଼ା ଧୂପ ସକାଳୁ ଗୋଟେ ହେଇଥିବ। ନା ନା, ୟାଙ୍କର ଅନ୍ୟତମ ଆଜି ଗୋଟେ ଯାତ୍ରାଙ୍ଗୀ ଭୋଗ ଆଜି ବଡ଼ ଆକାର ଗୋଟେ ହେଇଥିବ। ଆଜି ସେ ରାତିରୁ, ପୂର୍ବ ରାତିରୁ ତାଙ୍କର ରୋଷେଇରେ ସୁଆର ପଶି ସେ କାମ କରିଥିବ। ସେ ଯାତ୍ରାଙ୍ଗୀ ଭୋଗଟା ଆଜି ସମ୍ପୂର୍ଣ୍ଣ ହେଇଯାଇଥିବ। ସେ ଏକାଥରକେ ସେ ଭୋଗରେ 2ଟା ଧୂପରେ ବାଢ଼ିକି ଶେଷ କରିଦେଇଥିବେ। ଆଉ ଯାହା ହେଲା ବଡ଼ ସିଙ୍ଗାର ସେସବୁ ରାତି।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତରର, ତ ତାର ଏକ ଚରମ ନିଦର୍ଶନ ହେଉଛି ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ହନୁମାନ ଜନ୍ମୋତ୍ସବ ତାର ଏକ ନିଆରା ଉଦାହରଣ। କାରଣ ଭକ୍ତ ହେଇକିରି ମଧ୍ୟ ସେ ଭଗବାନ, ହନୁମାନ ଭକ୍ତ ନିଜେ ଭକ୍ତ, ପୁଣି ସେ ଭଗବାନ ହେଇଛନ୍ତି ମଧ୍ୟ। ତେଣୁ ସେଇ ଅନବଦ୍ୟ ଅବକାଶରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ଏଠି ଆଜି ଶିରୁଳି ମହାବୀର ପ୍ରସିଦ୍ଧ କ୍ଷେତ୍ର, ପ୍ରସିଦ୍ଧ ମହାବୀର କ୍ଷେତ୍ର ଶିରୁଳି ମହାବୀରରେ ଆଜି ପ୍ରାୟ 20ରୁ 30 ହଜାର ଲୋକମାନଙ୍କ ପାଇଁ ଆମେ ଦହି, ବେଲ ସରବତ, ତା ସହିତ 200 ହନୁମାନ ଚାଳିଶା ପୁସ୍ତକ ବଣ୍ଟନର ବ୍ୟବସ୍ଥା କରୁଛୁ। ଆନନ୍ଦ କଥା ମାନେ ଅବ୍ୟକ୍ତ, ମାନେ ଆନନ୍ଦକୁ ବ୍ୟକ୍ତ କରିହେବନି କଥା ମାଧ୍ୟମରେ। ସକାଳୁ ଏ ପର୍ଯ୍ୟନ୍ତ ଆପଣ ବି ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଝାଳ ବାହାରିଲେ ହିଁ ଝୋଳ ମିଳିବ। ଯେଉଁ ଝୋଳ ବାହାରି, ଝୋଳଟା ଯେଉଁ ସ୍ୱାଦ ଝାଳ ବାହାରିଲେ ମିଳିବ, ସ୍ୱେଦରୁ ବାହାରିଲେ ହିଁ ସ୍ୱାଦ ମିଳିବ। ତ ସେଇ ଝାଳ ବୁହାଇକି ଆଜି ଯେଉଁ ଖୁସି ଅନୁଭବ କରୁଛୁ ତାକୁ ଭାଷାରେ ବ୍ୟକ୍ତ କରିହେବନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.